2.5 ମାସର ବିରତି ପରେ ଆଜିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ବସ୍ ଚଳାଇବାକୁ ମାଲିକ ସଂଘର ନିଷ୍ପତ୍ତି। ରୋଜଗାର ଫେରି ପାଇବାକୁ ଥିବାରୁ ଉତ୍ସାହିତ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ଚାଲିବ ଗୃହ, ରହିବ 19ଟି କାର୍ଯ୍ୟ ଦିବସ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ସର୍ବଦଳୀୟ ବୈଠକରେ ମୋଦିଙ୍କ ଗୁରୁତ୍ୱ। ପାୱାର ପଲିଟିକ୍ସର ଛକାପଞ୍ଜା ଭିତରେ ନବଜୋତ ସିଂ ସିଦ୍ଧୁ ହେଲେ ରାଜ୍ୟ କଂଗ୍ରେସର ମୁଖିଆ। ଆଉ 4 ବରିଷ୍ଠ ନେତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କଲେ ସୋନିଆ। ବିଧାନସଭା ନିର୍ବାଚନ ପାଇଁ ଦଳକୁ ମଜବୁତ କରିବାକୁ ସିଦ୍ଧୁଙ୍କର ରହିବ ପ୍ରାଥମିକତା। କାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରସୋର ପ୍ରସ୍ତୁତି। ଶୃଙ୍ଖଳିତ ଏବଂ ନିର୍ଦ୍ଧାରିତ ସମୟରେ ରଥଟଣା ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ। ଆଜି ପ୍ରସ୍ତୁତି ବୈଠକ। ସେପଟେ ଆଜି ନବମୀ ତିଥିରେ ସନ୍ଧ୍ୟା ଦର୍ଶନ। ସୁନ୍ଦରଗଡ଼ରେ ଅନଲାଇନ ପାଠପଢ଼ାରେ ବାଧକ ସାଜୁଛି ନେଟୱାର୍କ। 3 କିଲୋମିଟର ଦୂର ଝାଡ଼ଖଣ୍ଡ ସୀମା ଭିତରକୁ ଗଲେ ହୋଇପାରୁଛି ପାଠପଢ଼ା। ସ୍ମାର୍ଟଫୋନ୍ ନଥିବାରୁ ପଢ଼ିପାରୁନାହାନ୍ତି ମାଲକାନଗିରି ବଣ୍ଡାଘାଟିର ପିଲା। ଭାରତ ଶ୍ରୀଲଙ୍କା କଲମ୍ବୋ ପ୍ରଥମ ଦିନିକିଆରେ ବାଜି ମାରିଲା ଭାରତ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା ଧାୱନ ବ୍ରିଗେଡ୍। ଡେବ୍ୟୁ ମ୍ୟାଚ୍ରେ ଇଶାନ କିଷାନଙ୍କ ଧୂଆଁଧାର ଅର୍ଦ୍ଧଶତକ। ବିଜୟ ପାଇଁ 263 ରନ୍ର ଟାର୍ଗେଟ ରଖିଥିଲା ସିଂହଳୀ ଟିମ୍। ଏବଂ ରାଜ୍ୟରେ ପ୍ରଥମ ଗ୍ରାସ୍ ଆର୍ଟ ପାର୍କ। ଅଦରକାରୀ ଲୁହା ଏବଂ କୃତ୍ରିମ ସବୁଜ ଘାସରେ ତିଆରି ହୋଇଛି ଆକର୍ଷଣୀୟ କଳାକୃତି। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ସେଲ୍ଫି ନେବାକୁ ଜମୁଛି ଭିଡ଼।